ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓ କେ ଆପଣମାନଙ୍କୁ ସମକୁ ବହୁତ ସାରା welcome. ଆଉ ସକାଳ ସକାଳ ଟାଇମ୍ ଏଇଟା କିଛିଟା ସାମାନ ନାଇଁ ଥାଇ ଘରେ, ସରିଯାଇଥିଲା ବେଲେ ସେଟା ନେଇ ଯାଉଛି। ଆଉ ପୂଜା ବି ନାଇଁ କରବାର୍ ତାଲେ ଆଜି, ବେଲେ ଫୁଲ ଫୁଲା ଦୁଇଟା ତୁଲମି ତଲୁ ଆଉ ଉପରକେ ନେମି ଆଉ ଗଲେ ପୂଜା କରମି।
ଆରେ କେତେ ସୁନ୍ଦର ସୁନ୍ଦର ଫୁଲ ମାନେ ଅଛି। କେନ୍କି ଗଲୁ ଇଆଡ଼କେ ଆ। ହୁଁ। କେନ୍ ଉପରକେ ଚଢ଼ିଗଲାଣ ଦେଖତଲାଣି, ଘରକେ ଯିମା ଚାଲ। ଇଆଡ଼େ ଫୁଲ ତୁଲଲା ବେଲେ ମହାରାନୀ ଆମର ଉପରକେ ଚଢ଼ି ଯାଇଛି। ର ଦେଖାଉଛେ। ଶୁଣୁଛେ ବେଟା। ପାନି ଭରଲେ ନା ସୁଇମିଂ ପୁଲ ନରେ ଭଲଟା ଗାଧି ଆଇଲେ ହେବା ଏତକର। ଆଜି ଏମା ଗାଧି ବାପା ସାଙ୍ଗେ, ଆଜି ଏମା ସୁଇମିଂ ପୁଲ କେ ଗାଧି। ଏଟା ବିଲ୍ଡିଂ। ଇହାନେ ଯିମି ଏଟା ଘରକେ, ପୂଜା ପୂଜି ବି କରବାର ଅଛି, ନାଇଁ କରବାର ତାହେଲେ। ଆଉ ଗୁରସ୍ ବି ନାଇଁ ଥାଇ ବେଲେ ଏଟା ନେଇ ଯାଉଛୁ ଦୁଇ ଜଣ। ତ ଚାଲ।
ଆଉ ଏଇଟା ନାସ୍ତାରେ ଆଜି ବନେଇଥିଲା ସୁଜି ଉପମା। ଆଉ ମୁଇଁ ସୁଜି ଉପମା ଯେତେବେଲେ ବି ବନାସି ନାଇଁ କେନ୍ତା ସିମିଆ ଦେଇକିରି ବନାସି, ଆଉ ଶୁଖା ଶୁଖା ଖାଇନା ହୁଏ ବେଲେ ହେଥିର୍ଲାଗି ତାର୍ ସାଙ୍ଗେ ଏଇଟା ଟିକେ ତରକାରୀ ବନେଇ ଦେଇଛେ। ଆଉ କମ୍ ବନେଇଛନ୍, ବେଲାକେ ଫେର୍ ରାନ୍ଧମି ବୋଲେ ଟିକେ ହଜବେଣ୍ଡ ଖାଇଲେ ନ ଟିକେ, ଆଉ ଏଇଟା ଟିକେ ଅଛି ନେଇନି ଖାଇବା। ଭାତ ଭୁତା ବି ରାନ୍ଧମି, କିଛି ନା ରାନ୍ଧବାର୍ ତାଲେ।
ଆମର ଆସିଗଲା ପାର୍ସଲ। ପଡ଼ିବା ପଡ଼ିବା ପଡ଼ିବା। କାଁ କର୍ମା ଏଇଟା କହ? ଖାଇମା ଖାଇମା ତ। କାଣା ଅଛି ତାର ଭିତରେ?
ଭିତରେ ସମୋସା।
ସମୋସା ନାଇଁ ନା ବେଟା, ଫାଡ଼ମା।
ହଁ।
ତ ଚାଲ ଫାଡ଼ମା, ତାର ଭିତରେ କାଣା ଅଛି ଯେ। ଫ୍ରେଣ୍ଡସ୍ ମାନେ, ଆସିଯାଇଛି ଆମର ଖାନା। ତ ଚାଲ ଖାଇମା, କାଣା କାଣା ଅଛି ତାର ଭିତରେ।
କଇଁଚି ନା ଆନଲି ରେ। ର ର ର ର। ଗରମ ଅଛି ରେ ପୁରା। ତୁଇ ଖାଇବୁ?
मैं खाऊंगा।
ହୁଁ।
अरे गाड़ी तो रख लेना।
ଅଲଗା ଅଲଗା ଦେଇଛି।
चिकन, अरे बाप रे बाप रे, chicken.
Leg piece, chicken leg piece.
अरे बाप रे बाप रे, लेग पीस। उसमें दूध भी डाल दिया।
ରାଇତା। ଜୁସ୍ नहीं सिर्फ चटनी है, चटनी।
चटनी। अरे पनीर भी, पनीर भी।
ଖା, କେନ୍ତା ଲାଗୁଛି ଖା, ଟେଷ୍ଟ କର। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ବିରିୟାନୀ ଆଜି ତ ମଗେଇଥିଲୁ ବାହାରୁ, ଆଜି ଖାନା ନାଇଁ ବନେଇ ଘରେ। ଏଇଟା ତାର ସାଙ୍ଗେ ଲେଗ୍ ପିସ୍ ଦେଇଛି ଦୁଇଟା ବଡ଼ ବଡ଼ଟା। ଗରମ ଅଛି ରେ, ଛି ନା ହେବା। ହଁ, ତ ଚାଲ ଆମେ ଖାଇ ଖୁଆ ସାରସୁଁ, ଫେର ଆପଣମାନଙ୍କର ସାଙ୍ଗେ କଥା ହେମା। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା। ଆଉ ଦୁଇଟା ଡ୍ରେସ୍ ମୁଇଁ ଅର୍ଡ଼ର କରିଥିଲି ମିଶୋରୁ, ଯେନ୍ଟାକି ବହୁତ ହି ବଢ଼ିଆ ଦିଶୁଥିଲା। କପଡ଼ା କ୍ୱାଲିଟି ବି ତାର ବହୁତ ହି ବଢ଼ିଆ ଥିଲା ଆଉ ପ୍ରାଇସ୍ରେ ବି ପୁରା ବହୁତ ହି ଏଫୋର୍ଡେବଲ୍ ଥିଲା, ଯେନ୍ଟାକି 500 ଭିତରେ ମୁଇଁ ମଗେଇଥିଲି। ଆଉ କୁର୍ତ୍ତି ସେଟ୍ଟେ ମଗେଇଥିଲି, ଦେଖିପାରୁଥିବେ ପୁରା ବାଇଗନୀ କଲର୍ର, ତାର ପ୍ରିଣ୍ଟ ବହୁତ ହି ବଢ଼ିଆ ଅଛି, କଟନ୍, ପିଓର କଟନ୍ରେ ଅଛି। ଆଉ ନାଇରା କଟ୍ ଯେନ୍ ନାଇଁ ଥିସି ଡ୍ରେସ୍, ହେନ୍ତା ଟାଇପ୍ର ଅଛି। ଆଉ ଏଇଟା ମୁଇଁ ଇନଷ୍ଟାଗ୍ରାମରେ ବହୁତ ଥର ଦେଖିଥିଲି ବେଲେ ମୋତେ ଭଲ ଲାଗୁଥିଲା ବେଲେ ହେଥିର୍ଲାଗି ଅର୍ଡ଼ର କରିଦେଲି।
ଆଉ ନିନି ଲାଗି ବି ମଗେଇଛେ ଡ୍ରେସ୍ ଗୋଟେ, ଯେନ୍ଟା କି ଆଏବା ଦିନାଦୁ ପରେ। ଆଉ ଏଲ୍ ଆଉ XL ସାଇଜ୍ର ମତେ ସବୁବେଲେ ହେନ୍ତା ଲାଗ୍ସି ବେଲେ ଏଥର ମୁଇଁ ଏଲ୍ ସାଇଜ୍ ମଗେଇଥିଲି। ବେଲେ ଏଲ୍ ସାଇଜ୍ ମଗେଇଥିଲି ବେଲେ କାଣା ହେଲା କି ଟିକେ ବଡ଼୍ ହେଇଯାଉଛି, XL ଟାଇପ୍ର ଅଛି ସେଟା। କାଏଁସି XL ମୁଇଁ କେଭେ କେନ୍ତା ମଗାସି ଦେଖିକିନା, ଗୋଟେ ଗୋଟେ ଡ୍ରେସ୍ ହେନ୍ତା ଥିସି ନା, ଛୋଟ୍ ପଡ଼ିଯାଏସି। ତ ତାର ପ୍ୟାଣ୍ଟ ବି ହେନ୍ତା ଡିଜାଇନ୍ ଦେଇଥିଲା, ଦେଖିପାରୁଥିବେ। ଆଉ ଗୋଟେ ଡ୍ରେସ୍ ଯେନ୍ ମଗେଇଥିଲି, ହେଟା ବି ହେନ୍ତା ହେଇ ରେଞ୍ଜରେ ଏକା ଥିଲା। ଆଉ ଦେଖେଇଦେମିର ଆପଣମାନଙ୍କୁ ଇହାନେ। ଆଉ ଏଇଟା ଦେଖିପାରୁଥିବେ, ସ୍କର୍ଟ ଆଉ ଟପ୍ ଦୁଇଟା ପୁରା ଏନ୍ତା ଲାଗିକିନା ଅଛି। ଏଇଟା ବି ମୁଇଁ ଏଲ୍ ସାଇଜ୍ରେ ଅର୍ଡ଼ର କରିଥିଲି, ବାକି ଏଇଟା ପୁରା ଫିଟ୍ ହେଲା। ଆଉ ଆରଟା ନାଇଁ କେଁ, ସେଟା କାଣା ହେଉଥିଲା କି ପୁରା ଢିଲା ହେଇଯାଉଥିଲା। ବେଲେ ଭାବୁଛେ ଏକ୍ସଚେଞ୍ଜ କର୍ମି ବୋଲିକିରି, ନହେଲେ ଫିଟିଂ ଟିକେ ମାରିଦେଲେ ବି ହେଇଯିବା। ଆଉ ଦେଖିପାରୁଥିବେ, ତାର ସ୍କର୍ଟ ଆରୁ ତାର ଟପ୍ ଦୁଇଟା ଏନ୍ତା ଯୋଡ଼ିକିନା ଅଛି। ଆଉ ତାର ହାତଟା ନାଇଁ କେ ବେଲୁନ, ଯେନ୍ ବେଲୁନ ଟାଇପ୍ର ସ୍ଲିଭ୍ସ ମାନେ ଥିସି, ହେନ୍ତା ଅଛି। ଆଉ ପୁରା ବହୁତ ହି ବଢ଼ିଆ ପୁରା ଲାଗୁଛି। ତାର ଘେର ତ ଏତେ ବଢ଼ିଆ ସ୍ମୁଥ୍ ଅଛି ଯେ ନା କହନ, ପୁରା ବଡ଼ ବଡ଼ ଅଛି ଘେର, ତାର କପଡ଼ା କ୍ୱାଲିଟି ବି ସ୍ମୁଥ୍ ଅଛି। ଆଉ ଏଇଟା ଦୁଇଟା ପୁରା ବହୁତ ହି କମ୍ ପ୍ରାଇସ୍ରେ ମିଳିଯାଇଛି। ଯଦି ଆପଣମାନଙ୍କୁ ଦରକାର ବେଲେ ଲିଙ୍କ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଇଁ ଲିଙ୍କଟା ପଠେଇଦେମି।
ଇବା କାହିଁ ଗଲା ଗା? କାହିଁ ଗଲା ଗା? କେନ ଅଛି ଗା? କେନ ଅଛି ଗା? ମୋର ଧନ କେନ ଅଛି ଗା? ହେରେ ଲୁକି ଦେଇଛି ଗା ରେ। ଇନେ ଝୁଲବୁ ନେ, ଛିଣି ଯାଇ। ଏଇଟା କପଡ଼ା ଶୁଖାବାର ରସି ଏ। ପଡି ଯିବୁ ରେ ବେଟା, ପଡି ଯିବୁ, ମୁଡ ବାଜି ଯିବା ହେନା। ଚାଲ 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 ଚାଲ, ଜଲ୍ଦି ଚାଲ, ଉଠ ଖସରୁ ଚାଲ।
नहीं नहीं।
ଚାଲ ଘରକେ ଚାଲ। ଇନେ ଲୁକବାର ଜାଗା ଏଇଟା, ଇନେ ଲୁକୁଛୁ ଯେନ୍ତା କରି କପଡ଼ା ଶୁଖା ହେଇଛେ, ଲୁକୁଛେ ପଜାଡ଼ା ଯାଇକରି। ଚାଲ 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 ଚାଲ।
नहीं।
ଚାଲ ବେଟା, ଯିମା ଚାଲ।
नहीं।
ଚାଲ ଗୋ ମୋର ଧନ।
नहीं।
ନାଇଁ ଯାଉ ତ? ମାଡ଼ ପାଇବୁ, ଦେଖବୁ। ଠେ ଠେ ଠେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
नहीं।
ପୁରା ମୌସମ ପୁରା ଖରା ଖରା ମସ୍ତ ହେଇଛି ଆଜକା।
ଖରା ହେଲାନ।
ଖରା ହେଲା ନା, ଚାଲ ଯିମା ଚାଲ।
ଚାଲ ଯିମା ଚାଲ।
ଚାଲ ଭିତରକେ ଯିମା ଚାଲ।
ଖରା ହେଲାନ।
ଚଲୋ ଚଲୋ ଚଲୋ।
ଆଉ ଏଇଟା ସନ୍ଧ୍ୟା ବେଲା ଟାଇମ୍ ଥିଲା। ନିନି କହିଲା ବହୁତ ଭୋକ ଲାଗୁଛି ବଏଲା। ବେଲେ ବର୍ଷା କେତେଟେ ହଉଥିଲା ଏନା କହନ, ବାହାରକେ ଘିନି ବି କିଛି ଯାଇନା ହୁଏ। ନହେଲେ ସିଙ୍ଗଡ଼ା ଟିକେ ଆନିକରି ମୁଢ଼ି ସାଙ୍ଗେ ସାନିକରି ଖାଇମି ବୋଲୁଥିଲି। ଲେକିନ୍ ସକାଲର ଯେନ୍ ତରକାରୀ ଟିକେ ଥିଲା ନାଇଁ କେଁ, ସେଟା ନାଇଁ ଖାଇଥାଇ, ନିନି ନାଇଁ ଖାଇ ବଏଲା। ବେଲେ ହେଟା ରଖିଦେଇଥିଲି। ଆଉ କୁକର୍ରେ ଭାତ ରାନ୍ଧସି ବେଲେ ଗୁଟେ କୁକର୍ରେ ନାଇଁ କେଁ ତରକାରୀ ଟିକେ ରାନ୍ଧବ ବେଲେ ପୁରା ସେନ୍ତା ଲଟକିଲା ବାଗିର୍ ହେଇଯାଉଛି, ଭଲ୍ ନାଇଁ ହେବା। ତ ଏଥର ଅନଲାଇନ୍ ଏଇଟା ବିଗ୍ ବିଲିୟନ୍ ସେଲ୍ ଚାଲବା ନା, ବେଲେ ହେଥିର୍ ଲାଗି ଏଇଟା କୁକର୍ଟେ ଅର୍ଡ଼ର କରିଛେ, ନାଇଁ ଆସବାର୍ ତାଲି। ଆଉ ଏଇଟା କାଣା କି ପୁରା ବଡ଼ କୁକର୍ଟେ ବେଲେ ଇନେ ତରକାରୀ ଟିକେ ବାଗି ରାନ୍ଧବ ବେଲେ ନାଇଁ କେଁ ପୁରା ବିଲକୁଲ ହେବାର୍ ନାଇଁ ଭଲ୍ କରି। ଆଉ କଢ଼େଇରେ ରାନ୍ଧଲେ ବହୁତ ଟାଇମ୍ ଲାଗିଯାଏସି। ଆଉ ଏଥର ତ ଯେତେ ମୁଢ଼ି ଆଣି ଦେଇଥିଲେ ଘରର ଲୋକେ ଯେ ନା କହନା ଆଇଥିଲେ, ଯେତେ ଖାଇଲେ ବି ନାଇଁ ସରବାର୍ ନ। ବାକି କେତେ ହେଲେ ଖାଇବ, ଦୁଇ ଜଣ ନ ଅଛୁ। ଆଉ ପୁରା ଗୁଟେ ବଡ଼ ପ୍ୟାକେଟ୍ ନ ପ୍ୟାକେଟେ ପୁରା ମୁଢ଼ି ଆଣି ଦେଇଥିଲେ, ସେ ଯେନ୍ ଚିନି ବସ୍ତା ନେ ବଲସନ୍ ହେନ୍ତା ଥିରେ। ଆଉ ଖାଇ ଖାଇ ସାରୁଛୁ, ଯେତେ ଦିନ ତକ୍ ଖାଇ ହେବା ହେବା, ବାକି ପଛେ ଟିକେ ଲେସରେ ଗଲେ ଆଉ ଖାଇ ନାଇଁ ହୁଏ ନା, ହେଥିର୍ ଲାଗି। ବାକି ମୁଇଁ ଜରି ଜୁରା ଭଲ୍ କରି ବାନ୍ଧିକି ରଖିଦେଇଛେଁ।
କେନ୍କେ ଯିମା କହ?
ଆଉ ଏଇଟା ଏହାନି ଖାଇମୁ।
କାଁ ହେଲେ ନା କେଚକେଚା କରୁଛୁ ସବୁ? ଦେଖତେ କେନ୍ତା କେଚକେଚା କରୁଛୁ।
ହିନ୍ଦୀ କମି।
ହଁ କହ, କେନ୍କେ ଯିମା କହ?
Swimming pool.
Swimming pool ରେ, ସିଲିଂ ପୁଲ୍ ନାଇଁ।
Swimming pool.
ହୁଁ।
ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବେ, ରାତିର ଟାଇମ୍ ଥିଲା ଆଉ ମୁଇଁ ଏହାନେ ଏଇଟା ପୁରୀ ଛାନୁଛେଁ। ତ ରାତି ରୁଟି ପୁରୀ ଏନ୍ତା ଟିକେ ଖାଇଲେ ଭଲ୍ ଲାଗ୍ସି। ସବୁଦିନ କେତେ ହେଲେ ଭାତ ଖାଇବ? ବେଲେ ନିନିକେ ପଚରଉଛେଁ, ଏବେ ଛୋଟ ଅଛେ ନା, ବେଲେ କାଣା ଖାଇବୁ ରେ ବେଲେ ସେ ଯେନ୍ଟା କହେବା, ରୁଟି ଖାଇମି ବେଲେ ରୁଟି ବନେଇ ଦେସି ଆଉ ଭାତ ଖାଇମି ବେଲେ ଭାତ ବନେଇ ଦେସି। ବାକି ଆଜି ସେ ପୁରୀ କହେଲା, ବେଲେ ହେଥିର୍ ଲାଗି ସେ ଜାଣା ବଲସି ଆମେ ବି ଦୁଇ ଲୋକ ହେଟା ବନେଇକିରି ଖାଇଦେସୁନ, ଛୁଆ ଲୋକ୍ ନା, ହେଥିର୍ ଲାଗି ତାର୍ ମନ୍ ଇଚ୍ଛା ଟିକେ ପୁରା କରସି। ଆଉ ବହୁତ ଲୋକ୍ କହେସନ୍ କି ବାହାରେ ରହୁଛନ୍, ଇଆଡ଼ୁ ସିଆଡ଼ୁ ଖାଇକିନା ରହିଯାଉଥିବେ। ବାକି ହେନ୍ତା ନାଇଁ, ସେ ଯେନ୍ ଟାଇମ୍ରେ ଜାଣା ଖାନା ଖାଇବାର୍ ଥିସି ଆମେ ସେଟା ଏକା ବନେଇକିରି ଖାଏସୁଁ। ଆଉ ପରିବାର ନୁ ଦୂରେ ରହିଲେ କହେସନ୍ କି ଲୋକ୍ ସୁଖେ ରହେସନ୍ ବୋଲିକିରି, ହେନ୍ତା ନାଇଁ ସେ, ଆମକୁ ବି ଘରର୍ ଲୋକକୁ ବହୁତ ଖୋଜା ଲାଗ୍ସି। ଆଉ ବାହାରେ ଗୋଟେ ଛୁଆକେ ଏକଲା ସମ୍ଭଲେଇକି ରହିବାଟା, ସେଟା ଯିଏ ସମ୍ଭଲେଇକି ରହୁଛେ, ଦେଖିକି ରହୁଛେ, ସେ ଏକା ଜାନବା କେନ୍ତା କରି ମ୍ୟାନେଜ୍ କରାହେସି ଗୋଟେ ଛୁଆକେ ରଖିଲେ ପାଖେ। ଘରର୍ ଯେ ଏତେଟେ କାମ୍, ଫେର୍ ଆହୁରି ବହୁତ ଅଲଗା ଅଲଗା କାମ ମାନେ ଥିସି ରନ୍ଧା ବଢ଼ା ଛାଡ଼ିକରି। ତ ସବୁ ଜିନିଷ୍କେ ଛୁଆ ଗୁଟେକେ ଧରିକରି ଏକଲା ବହୁତ ମେହନତ କରିକରି ମୁଇଁ ବନାସି ଭିଡ଼ିଓ। ତ।
ହେନ୍ତା କହେସନ୍ ଲୋକ୍, ତ ହେମାନଙ୍କର୍ କଥା କାଣା ହେଲେ ଧର୍ମା? ଯେନ୍ ମାନେ ଇ ପରିସ୍ଥିତିରେ ପଡ଼ିଥିବେ ନା, ସେମାନେ ଏକା ଜାନବେ କି ବାହାରେ ରହିଲେ ଘରର୍ ଲୋକ କେତେ ଖୋଜା ଲାଗ୍ସି। ଆଉ କାହାର ଇଚ୍ଛା ନାଇଁ ଥାଏ ଘରର୍ ଲୋକର୍ ସାଙ୍ଗେ ରହିବାର୍। ବାକି ଆମେ ବାହାରେ ରହୁଛୁ ଚାକିରି ଲାଗି, ଚାକିରି ନା କରୁଥିଲେ ଆଉ କିଏ ବାହାରେ ରହେତା କେଁ? ତ ହେଟା ଥିଲା କଥା। ତ ଫ୍ରେଣ୍ଡସ୍ ମାନେ, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବାଏ।